ମତେ ବିଲିଭ୍ ହଉନି, ଖାଲି ଇଣ୍ଡିଆର ଅନ୍ଧବିଶ୍ୱାସ ନାହିଁ, ଚାଇନା, ଜାପାନ ଭଳି ଡେଭଲପ କଣ୍ଟ୍ରିରେ ବି ଅନ୍ଧବିଶ୍ୱାସ ଅଛି। ଜୟ ଜଗନ୍ନାଥ, ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ନରେଶ, ଜାପାନର ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ମିନି ବ୍ଲଗକୁ welcome କରୁଛି। ଜାପାନର ଖାଇବା ମତେ ପସନ୍ଦ ଆସିଲାନି, ବାକି ଜାପାନର ବ୍ରେକଫାଷ୍ଟ ମତେ ବହୁତ ଭଲ ଲାଗିଲା। କଣ ପାଇଁ ନା ଆଙ୍କ ବ୍ରେକଫାଷ୍ଟରେ ଫୁଲ୍ ପ୍ୟାକେଜ ଥାଏ, ମାନେ ପ୍ରୋଟିନ୍ ଥାଏ, ଫାଇବର ଥାଏ, ସବୁ କିଛି। ଇଏ କୌଣସି ରେଷ୍ଟୁରାଣ୍ଟ ନୁହେଁ, ବାକି ଇଏ ହେଉଛି ହୋଟେଲର ଡାଇନିଂ ଏରିଆ। ଏଠି ସବୁ ଫାଇଭ ଷ୍ଟାର ହୋଟେଲରେ ବ୍ରେକଫାଷ୍ଟ ଫ୍ରି ଥାଏ। ଜାପାନର ଲୋକେ ଫିଟ୍ ରହିବାର ରାଜ କଣ ଜାଣିଛନ୍ତି? ଏମାନେ ବେଶୀ ଚାଲାବୁଲା କରନ୍ତି ଆଉ ଏକ୍ସରସାଇଜ ବହୁତ କରନ୍ତି। ଜାପାନର ଟ୍ୟାକ୍ସି କିଛି ଏଇଭଳି ଦେଖାଯାଏ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଜାପାନର ଫେମସ ଚାଇନା ଟାଉନ, ଯୋଉଠି ଚାଇନାର ସବୁ କିଛି ଜିନିଷ ଏ ଟୁ ଜେଡ୍ ସବୁ କିଛି ମିଳିଥାଏ। ଆଉ ଆପଣମାନଙ୍କୁ ଏମିତି ଫିଲ୍ ହବ ଯେ ଆପଣମାନେ ଜାପାନରେ ନାହାନ୍ତି, ଆପଣମାନେ ଚାଇନାରେ ଅଛନ୍ତି। ଆପଣମାନେ ଏଇ ଜାପାନିଜ ବୁଢୀକୁ ଦେଖନ୍ତୁ, ବୟସ ହବ 90 ପାଖାପାଖି, ଆଉ ଦେଖନ୍ତୁ ସେ କେମିତି ମେଡିକାଲ ସିଷ୍ଟମ ଦେଇ ଚାଲାବୁଲା କରୁଛି। କଣ କହିବି ଯେ ଆପଣମାନେ ବିଲିଭ୍ କରିପାରିବେ ନାହିଁ, ଏଠି 600ଟି ଚାଇନିଜ ଦୋକାନ ଅଛି। ସେଇ ପାଇଁ ଏଇ ଟାଉନକୁ ଚାଇନା ଟାଉନ ବୋଲି ମାନ୍ୟତା ଦିଆଯାଇଛି। ଯୁଆଡେ ଦେଖିବେ ଖାଲି ଚାଇନିଜ ରେଷ୍ଟୁରାଣ୍ଟ, ଚାଇନିଜ ଦୋକାନ। ଇଭିନ୍ ରେଷ୍ଟୁରାଣ୍ଟର ନାମ ଦେଖନ୍ତୁ, Hong Kong restaurant. Oh my God, unbelievable! ଏଠି ଦେଖନ୍ତୁ, ଟୋଟାଲ 85 ଚାଇନିଜ ଡିସେସର ଲିଷ୍ଟ ଅଛି। ଏଠିକା ଲୋକଙ୍କ କହିବା ଅନୁସାରେ ପ୍ରାୟ ଜାପାନର ମ୍ୟାକ୍ସିମମ୍ ଲୋକ ଏଇ ଜାଗାକୁ ବହୁତ ପସନ୍ଦ କରନ୍ତି। ସେମାନେ ଏଠି ଚାଇନାର ଭାଇବ୍ ନିଅନ୍ତି ଆଉ ଚାଇନାର ଖାଇବାକୁ ଏନ୍ଜୟ ବି କରନ୍ତି। ଯଦି ଆପଣମାନେ ବି ଚାଇନାର ଭାଇବ୍ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି ନା, ତ ଆପଣମାନେ କୋଲକାତାରେ ଚାଇନା ଟାଉନ ବି ବୁଲିପାରିବେ। ଆଉ ଏଠି ଦେଖନ୍ତୁ, ନିଜର ଭବିଷ୍ୟତ ବି ଦେଖିପାରିବେ। କଣ କହିବି, ମାନେ ଏତେ ଡେଭଲପ ହେଲା ପରେ ବି ଲୋକେ ଏସବୁ ଅନ୍ଧବିଶ୍ୱାସକୁ କେମିତି ବିଲିଭ୍ କରିଯାଉଛନ୍ତି, ମୁଁ ବି ବୁଝିପାରୁନି। ସତରେ କଣ ଭବିଷ୍ୟତ ଦେଖି ହୁଏ? କିଏ କିଏ ଦେଖିଛନ୍ତି, ପ୍ଲିଜ କମେଣ୍ଟ କରି କହିବେ। ଆଉ ଏଠି ଦେଖନ୍ତୁ, ଏଇ ଦୋକାନରେ ଏମିତି କଣ ଖାଇବା ଦେଉଛି ଯେ ଲାଇନ୍ ଦେଖନ୍ତୁ, ଏ ମୁଣ୍ଡରୁ ସେ ମୁଣ୍ଡ ଲମ୍ବି ଯାଇଛି। ଭାଇ, ମତେ ସତରେ ଏମିତି ଫିଲ୍ ହଉଛି ଯେ ମୁଁ ଜାପାନକୁ ଆସିନି, ମୁଁ ଚାଇନାକୁ ଆସିଛି। ଏଇ ଟାଉନ କେମିତି ଚାଇନା ଟାଉନରେ ପରିଣତ ହେଲା, ତାର ଫୁଲ୍ ଭିଡ଼ିଓ ମୋ ୟୁଟ୍ୟୁବରେ ଅଛି, ଯାଇକି ଦେଖିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ କିଛି ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ, bye bye, love you all, tata.